ସମ୍ମାନ ପାଇବାକୁ ଭୁବନେଶ୍ୱର ଆସି ହଟହଟା ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର। ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ଓ ବୋହୂ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିବା ପରେ ବାଟହୁଡ଼ି ଅଲଗା ଅଲଗା ଟ୍ରେନ୍ରେ ପଳାଇଛନ୍ତି। ଏପରିକି ଲକ୍ଷ୍ମୀଙ୍କ ବୋହୂ ଅସହାୟ ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ ବି କରିଛନ୍ତି। ଧାର କରଜ କରି ଭୁବନେଶ୍ୱର ଆସିବା ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟଦ ହଟହଟା ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସମ୍ମାନ ପଛର ସାଂଘାତିକ ସତ। ବହୁତ ଦୂର ଭୁବନେଶ୍ୱର, ଋଣ କରି ଆସିଲେ ରାଜଭବନ। ରବିବାର ରାଜଭବନର ଦୃଶ୍ୟ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରୁଥିବା କେନ୍ଦ୍ର ସରକାର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କୁ କରୁଛନ୍ତି ସମ୍ମାନିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପରିବାର। ହେଲେ ସମ୍ମାନ ପାଇବାକୁ ଆସି କିଭଳି ହଟହଟା ହୋଇଛନ୍ତି ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ବୋହୂ ଋଣ କରି ଜୟପୁରରୁ ଭୁବନେଶ୍ୱର ଆସିଥିଲେ। ଆର୍ଥିକ ଅନଟନରେ ରହୁଥିବା ଏହି ପରିବାର 3000 ଟଙ୍କା ହାତ ଉଧାରି ଆଣି ଭୁବନେଶ୍ୱରରେ ପହଞ୍ଚିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ ପୁଅଙ୍କ ସହ ରାଜେନ୍ଦ୍ର ପଣ୍ଡା ଓ ସୁଜାତା ପଣ୍ଡା ଆସିଥିଲେ ଭୁବନେଶ୍ୱର। ଏମାନଙ୍କୁ ଯିବା ଆସିବା ଓ ରହିବା ଖାଇବାର ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏହି ସଂଗ୍ରାମୀ ପରିବାରକୁ ମିଳିନାହିଁ ସାମାନ୍ୟତମ ମର୍ଯ୍ୟାଦା।
ଆମକୁ ଜଣେ ମୋତି ସରକାର ପଠେଇଥିଲା ଦୁଇ ଜଣକୁ। ଆମର ଘର ଆଡ୍ରେସ୍ ଫାଡ୍ରେସ୍ ସବୁ ଧରିକିନା ରଥ ଘରେ ପଠେଇଥିଲା। ରଥ ଧରିକିନା ତାଙ୍କୁ ଆଇଲା ବେଳେ ଦେଲେ, ଗଲାବେଳେ ଆମେ ଦେବୁ, ତମର ହାତର ପଇସାକୁ ଆଣ ବୋଲଛି।
କହିଥିଲେ କେମିତି କଣ ଆଇଲ? ତମର ପଇସା ଥିଲା?
ମୋର ପାଖରେ ଗୋଟେ ଚାରଣା ନଥିଲା, ଜଣକୁ ମାଗିଛି, ତାହିଁରେ ବି 15,000 3000 କଳନ୍ତରରେ।
କେତେ ପଇସା ଧାର କଲ?
ହେଲେ ଚାରି ଚାରି ଜଣ ଦେବୁ, ଖାଇବାକୁ ଜଗା ଟିକେ ଦେଇଦେବେ, ପିଲାମାନଙ୍କର ଖର୍ଚ୍ଚ ବାର୍ଚ୍ଚ, ବୁଢ଼ା ଅଣ୍ଡା ତାଙ୍କର କିଏ ଦେବେ ବୋଲିକିନା ଏମିତି କର।
3000 ଧାର କରିକି ଆସିଲ।
ନିଜ ବ୍ୟବସ୍ଥାରେ ରାଜଭବନ ପହଞ୍ଚିବା ପରେ 6000 ଟଙ୍କା ଧରାଇ ଦାୟିତ୍ୱ ସାରି ଦେଇଥିଲେ ଆୟୋଜନକାରୀ। ଆଉ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ପୁଅ ଓ ବୋହୂ ପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନ ଗ୍ରହଣ କରିବା ପରେ ବାଟ ହୁଡ଼ି ଅଲଗା ଅଲଗା ଟ୍ରେନ୍ରେ ଗଲେ। ଏପରିକି ଲକ୍ଷ୍ମୀଙ୍କ ବୋହୂ ଅସହାୟ ଅବସ୍ଥାରେ ଆତ୍ମହତ୍ୟା ଉଦ୍ୟମ ବି କରିଛନ୍ତି। ଟ୍ରେନ୍ର ସହଯାତ୍ରୀ ତାଙ୍କୁ ଉଦ୍ଧାର କରି ଜିଆରପିରେ ଜିମା ଦେଇଛନ୍ତି। ଭୁଲରେ ସୁଜାତା ଉତ୍କଳ ଏକ୍ସପ୍ରେସରେ ଚଢ଼ିଥିବା ବେଳେ ରାଜେନ୍ଦ୍ର ଓ ପୁଅ ହୀରାଖଣ୍ଡ ଏକ୍ସପ୍ରେସରେ ଚଢ଼ିଗଲେ। ଟ୍ରେନ୍ରେ ବାଟବଣା ହେବା ପରେ ଅତିମାତ୍ରାରେ ବିବ୍ରତ ହୋଇପଡ଼ିଥିଲେ ସୁଜାତା ପଣ୍ଡା। ସ୍ୱାମୀ ଓ ସମ୍ପର୍କୀୟଙ୍କୁ ପାଖରେ ନ ପାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ।
ଭୁବନେଶ୍ୱରଠୁ ଆଉ ଜୟପୁର ଯିବି ବୋଲିକିନା ବାହାରୁଥିଲି, ଆଉ ତ ସେ ଟ୍ରେନ୍ କେମିତି ଚେଞ୍ଜ କଲେ କି ଏଇଠି ଆଣିକିନା ମୋତେ ଛାଡ଼ିଦେଲେ। ଆମେ ଯୋଉ ରାତିରେ କନ୍ଦା ବୁବାଇକିନା ମରିଯିବି କିସ, ମୋର ଏଇଠି କିଏ ନାହିଁ, ମୁଇଁ କାହାକୁ କହିବି, କାହାକୁ ଚିହ୍ନି ନାହିଁ କିସ।
ସେତେବେଳେ ମାନସିକ ଭାବରେ ପୁରା ଭାରସାମ୍ୟ ସେ ହରାଇ ବସିଥାନ୍ତି, ଯେତେବେଳେ କି ସେ ଇଭିନ୍ ମୁଁ ଧରିଥିଲା ପରେ ବି ମୋ ଛାଟି ଛୁଟି ହେଇକି ଖାଲି କହୁଥାନ୍ତି, ମୋ ସ୍ୱାମୀ କାହିଁ, ମୋ ଅଣ୍ଡରା ନାହିଁ, ଆଉ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କାହା ପାଇଁ ବଞ୍ଚିବି? ପୁଣି ଡେଇଁବା ପାଇଁ ଉଦ୍ୟତ ହେଉଥାନ୍ତି।
ସଂଗ୍ରାମୀ ପରିବାରକୁ ସମ୍ମାନ ନେଇ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଲା। କିନ୍ତୁ ସମ୍ମାନିତ କରିବା ପରେ ସମସ୍ତେ ଯେମିତି ନିଜ ଦାୟିତ୍ୱ ଭୁଲିଗଲେ। ସେମାନେ କିପରି ଆସିବେ ଓ କିପରି ଭଲ ଭାବେ ଫେରିଯିବେ ତାହା ଚିନ୍ତା କରିବାକୁ ଉଚିତ ମଣିଲେନି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତ ନାୟକଙ୍କ ସହ ସୁମନା ପରିଡ଼ା ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।